ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଉ ଦେଖୁନ୍, ଏଇଟା ସକାଳର 5 ବଜେନୁ ମୁଇଁ ଉଠିଗଲିନ ଆଉ ଆମର ଅଞ୍ଜଲି ବି ଉଠିଗଲାନ। ସେ ଯାଇଛେ ମର୍ଣ୍ଣିଂ ୱାର୍କ। ଆଉ ଏଇଟା ମୁଇଁ ଗଲିର ବାଟେ ଠିଆ ହେଇଛେଁ ଆଉ ପଲାମି ଇହାଦେ ଫେର୍ ଘରକେ। ଅକୁକେ ଛାଡ଼ିକିରି ଆଇଛେଁ। ଆଉ ଏଇଟା ଆମର ଅଞ୍ଜଲି ଅଟା ଚିଟକି ସାରିଲାନ। ତାରପରେ ହେଟା ଆଲୁ ସିଝେଇଥିଲି ଯେ ହେଟାକେ ଟିକେ ଗରମ ଅଛେ ବୋଲେ ଚଟୁରେ ହେଟା ଚିଟକି ଦଉଛେ, ତାର୍ ଭର୍ତ୍ତା କର୍ମି। ଆଉ ଏଇଟା ମୁଇଁ ଭର୍ତ୍ତା କରୁଛେଁ, ଦେଖୁନ୍, ଆଉ ରୁଟି ସାଙ୍ଗେ ଖାଏମୁ। ଆଉ ଏଇଟା ସେ ରୁଟି ବେଲୁଛେ ଆଉ ମୁଇଁ ରୁଟି ସେକୁଛେଁ। ଆଉ ଅକୁ ହେଟା ପଲେଇ ଯାଉଛେ, ତାର୍ ହାତୁ ବାଡ଼ିଟା ଘିଚୁଥିଲା, ତାକେ କରି ନାଇଁ ଦଉଥିଲା। ଆଉ ନନୀ ହେଟା ଡାନ୍ସ କରୁଥିଲା, ଆପଣମାନେ ତ ଦେଖିଲେ। ଆଉ ଏଇଟା ଆମର୍ ବାରଣ୍ଡା ଏ, ଲମ୍ବା ବାରଣ୍ଡାଟେ ଅଛି, ଯେନ କି ଆମେ ରନ୍ଧାବଢ଼ା କରୁଛୁଁ। ଆଉ ଆମର୍ ରନ୍ଧା ଘର୍ ବର୍ଷା ମାସେ ଧସ୍କି ଗଲା ବେଲେ ଇନ ଏଇଟା ବହୁତ ଅସୁବିଧା ହଉଛେ ରାନ୍ଧବାର୍ ଲାଗି। ଆଉ ହେଟା ଯେନ୍ ଆଜବେଷ୍ଟରଟା ଦିଶୁଛେ, ହେଟା ରନ୍ଧା ଘରଟେ ବନେଇଛେ ଛୋଟିଆଟେ ଗୁଟେ। ଇଟା ମାନେ ଦେଇକିରି ମାଟି ମୁଟା ସବୁ କାନ୍ଥି ଲିପି ସାରିଲାନ, ତଲଟା ଖାଲି ଲିପବାର୍ ବାକି ଅଛେ। ହେଟା ବି ହେଇଯିବା, 15 ଦିନ ଖଣ୍ଡେ ଲାଗିଯିବା, ନାହେଲେ ଜଲ୍ଦି ବି ହେଇଯିବା ହେଟା। ଆମେ ଇହାଦେ ନାସ୍ତା ବନେଇ ସାରିଲା ପରେ ଏଟା ଉପରକେ ଆଇଛୁଁ ଖାଇବାର୍ ଲାଗି। ଖରା ବାଜୁଥିବା କେଁ ବୋଇଲୁ ଯେ ଖରା ବି ନାଇଁନ। ଇ ଘରଟା, ଇ ବିଲ୍ଡିଂଟା ଛେଙ୍କି ଦେଇଛେ, ନାହେଲେ ଆଗ ଖରା ବାଜୁଥିଲା। ଆଉ ଇ ଯେନ୍ ଆମର୍ ଉପରଟା ଅଛେ ଫ୍ରେଣ୍ଡ, ଛୋଟିଆଟେ ଛାତ ଉପରେ, ବେଶୀ ବଡ଼୍ ବି ନାଇଁନ। ଖାଲି ଦୁଇଟା ରୁମ୍ ଆର୍ ଗୁଟେ ବାରଣ୍ଡାର ଛାତ ଏଇଟା। ସେ ବାରଣ୍ଡାର ବି ଅଧା ଛାତ, ଅଧା ପାଉଁଛରେ ପଲେଇ ଯାଇଛେ। ଆଉ ଦେଖୁନ୍, ଏଇଟା ସେ ମୋର୍ ଭାଇଟା ଏଇଟା ସେ ମାଟି ଲିପୁଛେ, ମାନେ ମାଟି ଲିପି ସାରିଥିଲା ନା, ତାର୍ ଉପରେ ଗୋବର ଲିପୁଛେ। ହେ ଯେନ୍ ଫାଟି ଫାଟିଛେ, ହେଟା ପରେ ଗୋବର ଲିପଲେ ସବୁ ଠିକ୍ ହେଇଯାଏସି, ସେଥିର୍ଲାଗି ଲିପୁଛେ। ଯେତେ ଜଲ୍ଦି ହେବା ବନାବେ। ଆଉ ଏଇଟା ମୁଇଁ ବହୁତ ଦିନୁ କଲର୍ କର୍ମି ବୋଲି ବାଲ୍ ଭାବିଥିଲି, ନାଇଁ କରୁଥିଲି ବୋଲେ ଘରେ ସେନ ହେଇ ନାଇଁ ପାରୁଥିଲା ବୋଲେ ଇନ ଆଇଛେ ବୋଲେ ଏଇଟା ସିଧୁକେ ମେହେନ୍ଦି ଟିକେ ଲଗେଇଦେ କହିଲି ଯେ ମୋର୍ ମୁଡ଼େ ଲଗେଇ ଦଉଛେ। ଆଉ ଏଇଟା ମାଛ ବାଲା ଆଇଥିଲା ସକାଲୁ ବୋଲେ ମାଛ ଘିନିଛୁଁ, ଏଇଟା ଧୁଇ ଧୁଆ ସାରି ଦେଲୁନ। ହେଟା ତେଲିପିଆ ମାଛ ଏ, ଆମର୍ ଆଡ଼େ ତେଲିପିଆ ମାଛ କହେସନ୍, ଆପଣମାନେ କାଣା କହେସନ୍ ଯେ। ଆଉ ଛୁଆମାନଙ୍କର୍ ଲାଗି ଚିଙ୍ଗୁଡ଼ି ରାନ୍ଧମୁ ଆମେ। ଆଉ ଖାନା ପିନା ସବୁ ସାରି ଦେଇଥିଲୁ ନ ଦୁଇପହରେ, ଆଉ ଫ୍ରି ଥିଲୁ, କିଛି କାମ ବି ନାଇଁ ଥିଲା। ବେଲେ ଏଇଟା ବହେନ୍ ମାନେ ଆମେ ସମସ୍ତେ କଥା ଲାଗଲୁ, ଅଚାନକ ବାହାରି ଗଲୁ। ଏଇଟା ଟେମ୍ପୁଟି ଫୋନ୍ କଲୁ, ଆଉ ସରି, ଟେମ୍ପୁ ନାଇଁ, ଟେମ୍ପୁଟେ ଫୋନ୍ କର୍ମୁ କେଁ ବୋଲି ଭାବୁଥିଲୁ, କିନ୍ତୁ ନାଇଁ କରିନ, ବସ୍ରେ ନ ଆମେ ଏଇଟା ପଲେଇ ଆସ୍ଲୁ। ଆଉ ଏଇଟା ପହଞ୍ଚି ଗଲୁନ ଆମେ ମନ୍ଦିର ଉପରକେ। ଏବେକା ବହୁତ ବଢ଼ିଆ କରିଦେଇଛନ୍। ଇ ଷ୍ଟିଲ୍ର ବାଡ଼ା ମାନେ ନାଇଁ ଲାଗିଥିଲା ଦଶହରା ମାସେ ଯେତେବେଲେ ଆଇଥିଲୁ ବେଲେ, ଇଥର ଇଟା ଲାଗିଛେ, ଭଲ୍ ବି ହେଲା ଲଗାଲେ ଯେ ଧରିକରି ଚଢ଼ି ବନୁଛେ ଉପରକେ। ବହୁତ ଅଥା ଲାଗୁଥିଲା, ଏତେ ଉପର ଥିଲା ଯେ। ଆଉ ଏଇଟା ବାଲାଜୀ ମନ୍ଦିର ଆଡ଼େ ଯାଉଛୁଁ। ଆପଣମାନଙ୍କୁ ତ ମୁଇଁ ବାଲାଜୀ ମନ୍ଦିର ବି ଦେଖେଇ ଦେଇଥିଲି, ବାକି ଇଥର ନା ସେନ ଫଟୋ ଘିଚବାର୍ ଲାଗି ମନା କରାହେଇଛେ ବେଲେ ସେଥିର୍ ଡରେ ମୁଇଁ ଭିଡ଼ିଓ ବି ନାଇଁ କଲି ସେନ, ଗାଲି ଦେବେ କେଁ ବୋଲିକିରି। ଆଉ ଖରାପ ଲାଗ୍ସି ହେନ୍ତା ମନା କରିଦେଲେ। ଇ ଲୋକ୍ ଖୁସିରେ କିଛି ଗୁଟେ କରୁଥିବ, କିଏ ଯଦି ମନା କରିଦେବା ବେଲେ ମନା ଡରେ ମୁଇଁ ନାଇଁ କରିନ କିଛି। ଏଇଟା ବାଲାଜୀ ମନ୍ଦିର ଆଡ଼ୁ ଆମେ ବୁଲିକିରି ଆସ୍ଲା ପରେ ଏଇଟା ତଲେ ନାସ୍ତା କରୁଛୁଁ। ଥଣ୍ଡା ଥଣ୍ଡି କିଛି ଆଣିଥିଲୁ ଘିନିକିରି, ଆଉ ଏନ ବସିକିରି ଛୁଆମାନେ ସମସ୍ତେ ଖାଉଛନ୍, ଆମେ ବି ଖାଉଛୁଁ। ଆର୍ ଅକୁକେ ଦେଖୁନ୍, ସେ କଲେ କଲେ ଦେଖୁଥିଲା, ବଦମାସି କରୁଥିଲା।
हाँ जी, ले आगे फिर ओमे म्यूजिक विजय कंचन।
रायगढ़ वाला मैं हा राजा रानी रे, रायगढ़ वाला मैं हा राजा रे। नहीं मिले तोला रे मोर कस दीवाना, मोर तिर मा संग बैठ आजा रे। अरे डिम्पल पड़त है तोर गाल मा, हाँ नचा दे हूँ कर्मा।
ଆଉ ଦେଖିଲେ ଫ୍ରେଣ୍ଡସ୍, ଆମର୍ ପ୍ରିନ୍ସିର ଡାନ୍ସ ଆପଣମାନଙ୍କୁ ଯଦି ପସନ୍ଦ ହେଲା ବେଲେ ପ୍ଲିଜ୍ କମେଣ୍ଟ କରବେ। ଆଉ ଇଟା ଆମେ ଏବେ ଉତରି ଆଇଲୁନ ତଲକେ। ଆଉ ଦେଖୁନ୍, କେତେ ଭିଡ଼ ଅଛନ୍ ଇନ, କେତେ ପିକନିକ୍ ଆଇଛନ୍। ଇଟା ପିକନିକ୍ ସ୍ପଟ୍ ବନିଗଲାନ, ବହୁତ ଜଣ ଆଇଛନ୍। ଇଟା ଗାଡ଼ି ବସ୍ ମାନେ ଆଇଛେ, ମାନେ ବୋଲେରୋ କାର୍ କେତେ ଆଇଛନ୍, କେତେ ନେହେଲେ ବି ବହୁତ ଭିଡ଼ ଥିଲେ। ଦଶହରା ମାସେ ଏତ୍କି ଭିଡ଼ ନାଇଁ ଥାଇ। ଆଉ ଏଇଟା ଆମେ ଯାଉଛୁଁ ସେ ସାମ୍ନା ଆଡ଼େ, ହେନ ଟିକେ ବସ୍ମୁ, ତାରପରେ ଫେର୍ ପଲାମୁ। ଆଉ ଆମେ ଆସ୍ଲା ପରେ ଆମର୍ ଘରେ ଛୋଟିଆ ଭୋଜିଟେ ଥିଲା, ଯେନ୍ଟାକି ଗୁଟେ ଭାଇଟେ ଦେଇଥିଲେ। ସେ ତାଙ୍କର୍ ଫୁଟବଲ୍ ଖେଲ୍ରେ ଜିତିଲେ, ସେ ତାଙ୍କର୍ ପାର୍ଟି ବେଲେ ଏଇଟା ଦେଇଥିଲେ ସେ। ଏଇଟା ସେ ଭାଇଟା ଯେନ୍ ବସିକିରି ଖାଉଛନ୍।
ବ୍ଲାକ୍ କଲର୍ ଟୋପି ଯେନ୍ ପିନ୍ଧିଛନ୍। ଆଉ ଖାନା ପିନା ସବୁ ଭଲ୍ ବନିଥିଲା। ଆମେ ବହେନ୍ ମାନେ ହିଁ ରାନ୍ଧିଥିଲେ, ମୁଇଁ କିଛି ନାଇଁ କରି। ମୁଇଁ ଘରେ ଥିଲି, ଖାଲି ଖାଇଲା ବେଲେ ଆଇଲି। ଅକୁକେ ଛାଡ଼ିକିରି ଆଇଥିଲି ବେଲେ ମୁଇଁ ଜଲ୍ଦି କିନା ଖାଇକିରି ପଲାମି ବୋଇଲି। ଆଉ ଏଇଟା ଛୁଆମାନେ ଖାଇସାଇଲେ କି ମୁଇଁ ବସିଦେଲି। ଆଉ ବାକି ମୋର୍ ବହେନ୍ ମାନେ କିଏ ନୁହେଁ ଖାନ୍, ସେମାନେ ଲାଷ୍ଟରେ ଖାଇବେ। ଆଉ ଭାତ, ଡାଲି, ଖଟା ଆଉ ମାଂସ ହେଇଥିଲା, ଆଉ ସେ ପାପଡ଼ ଛାନିଥିଲୁ, ବସ୍ ହେତ୍କି ଏ। ଆଉ ବେଶୀ କିଛି ଆଇଟମ୍ ନାଇଁ କରି। ରାତିର୍ ବେଲ୍ରେ ବେଶୀ ଖୁଆ ବି ନାଇଁ। ଦହି ବୁନ୍ଦି କରବାର୍ ଥିଲା ଯେ ସେ ଭୁଲିଗଲା, ସୋର୍ ନାଇଁ କଲା କରବାର୍ ଲାଗି। ପଛେ କା ହେଟା କହେସି, ଆର୍ ମୁଇଁ ବିଲକୁଲ ସୋର୍ ନାଇଁ କଲି କହେସି। ଆଉ ଯଦି ଆପଣମାନଙ୍କୁ ଆଜିର ମୋର୍ ଇ ଭିଡ଼ିଓଟା ଯଦି ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye, good night.